ସ୍ୱସ୍ତି ସାହିତ୍ୟ ସଂସଦ କବିତା ପଢ଼ିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। କବିତାର ଶୀର୍ଷକ ବିରୋଧାଭାସ। ଜୀବନ ଏକ କଣ୍ଟାର ଶେଯ, ଜୀବନ ଏକ କଣ୍ଟାର ଶେଯ, ଶୋଇ ରାତି କାଟିବାକୁ ପଡ଼େ। ବିରୋଧାଭାସରେ ବି ଅହରହ ଭଙ୍ଗା ଗଢ଼ା ଖେଳ ଚାଲିଥାଏ। ଧୀରେ ଧୀରେ ସହିବାର ସାମର୍ଥ୍ୟ ବଢ଼ି ଚାଲେ, ଧୀରେ ଧୀରେ ସହିବାର ସାମର୍ଥ୍ୟ ବଢ଼ି ଚାଲେ। ସଂକୀର୍ଣ୍ଣ ଆୟତାକାର ଭୂଇଁ ମାଇଲ ମାଇଲ ବର୍ଗକ୍ଷେତ୍ର ପାଲଟିଯାଏ। ନୀରବ ରହିବାର ଅସହାୟତା ବିସ୍ଫୋଟକ ହୋଇଯାଏ। କାନ୍ଥ ବାଡ଼ ଫଟାଇ ଏ ପାରିରୁ ସେ ପାରିକୁ ଚାଲିଯାଏ। ଅଭିମାନର ପାରାବାରେ ଓଠ ଚୁପ୍ ରହିଯାଏ। ଅତଳ ଗର୍ଭରେ ନିଜକୁ ବୁଡ଼ାଇ ଦେବାକୁ ଇଚ୍ଛା ହୁଏ। ଦୀର୍ଘ ମିଆଦୀ ତପସ୍ୟାରେ କେଶତକ ଜଟା ରୂପ ନିଏ। ଶୁଖିଲା ଫୁଲଶେଯକୁ ସୁଯୋଗ ଦେଖି ପବନ ଉଡ଼ାଇ ନିଏ। ପ୍ରତିକୂଳ ପାଗର ଏହି ଆହ୍ୱାନକୁ ସାମନା କରିବା ଏକ ବିରାଟ ମୁକାବିଲା। କୋଉ ଅଜଣା ଶକ୍ତିର ଚାପରେ ଶଗଡ଼ ଗୁଳାରୁ ବାହାରି ନିଜ ପାଇଁ ନୂଆ ରାସ୍ତା ବାଛି ହୁଏନା। କୋଉ ଅଜଣା ଶକ୍ତିର ଚାପରେ ଶଗଡ଼ ଗୁଳାରୁ ବାହାରି ନିଜ ପାଇଁ ନୂଆ ରାସ୍ତା ବାଛି ହୁଏନା। ନିର୍ଜଳା ବ୍ରତରେ ଉପାସିଆ ଓଠରେ ହସ ମାଖିବାକୁ ପଡ଼େ। ଜିଜୀବିଷା ହାରେନି କି ମରେନି। ଆଶାର ଆଲୋକରେ ପାଖୁଡ଼ା ତାର ମେଲିଯାଏ। ଧୂସର ଉତ୍ସାହ ଘୋଷଣା କରେ, ଚୌକାତ ହେବା ତାକୁ ମଞ୍ଜୁର ନୁହେଁ। ଅଶେଷ ଧନ୍ୟବାଦ ଓ ନମସ୍କାର।